ନମସ୍କାର। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ପିଙ୍କି ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆପଣ ଯେମିତି ଜାଣିଛନ୍ତି, ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି ହେଭେନ୍ ପ୍ଲେଟ୍ସ। ତାର ଦେହରେ 2K subscriber ହେଇଗଲାଣି। ସେଥିପାଇଁକା ବହୁତ ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯଦି ହେଭେନ୍ ପ୍ଲେଟ୍ସରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ବହୁତ ବହୁତ ଇଜି ରେସିପି ଆଉ ଆମର ଘରେ ଥିବା ଜିନିଷରେ ମୁଁ କରେ, କରିବାକୁ ଚେଷ୍ଟା କରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଜଲ୍ଦି ଜଲ୍ଦି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଯିବା। ଆପଣ ଯେମାନେ ଯେମିତି ଥମ୍ବନେଲ୍ରେ ଦେଖିଲେ ଯେ ଗୋଟେ ବହୁତ ବଡ଼ ଏଠି ଆମର ଖ୍ରୀଷ୍ଟମାସ ଟ୍ରି ହେଇଛି। ତାହେଲେ ଆମେ ଡେରି ଜମା ବି କରିବାନି। ତାହେଲେ ଚାଲନ୍ତୁ, ଛୁଆମାନେ ପୁରା ଏଠି ରେଡ଼ି ହେଇକି ବାହାରି ଯାଇଛନ୍ତି, ବୁବୁନ ଆଉ ବୁବିର। ଆଉ ଗୁଗୁଲ ବି ତାର ଟ୍ୟୁସନ୍ ଯାଇଛି, ସେ ସିଆଡ଼ୁ ଆସିବ। ବୁବିକି ଦେଖନ୍ତୁ, ଆଉ ତ କ'ଣ ଘରେ ଚଷମା ପିନ୍ଧିକି ବାହାରିଗଲାଣି ଏଠି। ଆଉ ଏଇଠି ବୁବି ବୁବୁନ ଆମର ବାହାରି ଯାଇଛି। ତାହେଲେ ଚାଲନ୍ତୁ ଯିବା, ଡେରି କରିବାନି। ଥଣ୍ଡା ବି ବହୁତ ହେଲାଣି, 5:30 ହେଇଗଲାଣି। ଆଉ ଆମେ ତିନି ଜଣ ଅଟୋରେ ଯାଉଛୁ, ଉବର ଅଟୋ କରିଦେଇଛୁ। ଆଉ ଇଏ ଯଦି ହେବ ଅଫିସରୁ ଆସିବେ, ନହେଲେ ଆମେ ବୁଲାବୁଲି କରିକି ଆସିବୁ। ତାହେଲେ ଚାଲନ୍ତୁ। ଫ୍ରେଣ୍ଡସ୍, ଆମମାନେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଖ୍ରୀଷ୍ଟମାସ ଟ୍ରି ଦେଖନ୍ତୁ। ତାହେଲେ ଦେଖିଲେ, ତାହେଲେ ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ସବୁଠୁ ବଡ଼ ଖ୍ରୀଷ୍ଟମାସ ଟ୍ରି ଆପଣମାନଙ୍କୁ ମୁଁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା।
ଦାଦା ଡାକୁଛି ବାବା।
କେତେ ବଢ଼ିଆ ଭାବରେ ସବୁ ହେଇଛି। ବୁବୁନ ଫୁଲ୍ ଏକ୍ସାଇଟମେଣ୍ଟ। ଗୁଗୁଲ କାହିଁ? ଫ୍ରେଣ୍ଡସ୍, ଆସିକି ଅଫିସରୁ ପହଞ୍ଚିଲାଣି। ଭିଡ଼ିଓ କରିବାକୁ ପୁରାପୁରି ମନା। ଏଠି ଟିକେ ଖାଲି ବୁବୁନ ପାଇଁକା ଟିକେ କିଣିଦେଲି। ବଢ଼ିଆ ଅଫର୍ ଚାଲିଛି ମ୍ୟାକ୍ସରେ, ଆସନ୍ତୁ, 50%, 30%। ଚାଲନ୍ତୁ, ଛୁଆମାନେ ଟିକେ କ'ଣ ବୁଲାବୁଲି କରିବେ ଘର। ବୁବୁନ, ଚାଲ। ପୁଅ ପାରିନି, ପୁରା ଜବରଦସ୍ତି।
ଖାଇଦେ ଖାଇଦେ, ଧରେ ଧରେ। ଫ୍ରେଣ୍ଡସ୍, ଦେଖିଲେ ବୁବୁନ କେମିତି ଟର୍କିସ୍ ଆଇସ୍କ୍ରିମ୍ ଖାଇକି ପୁରା ହାପି।
ବୁବି ଖାଇବ।
ବୁବୁନ ହାପି।
ବୁବୁନ ପୁରା ଖୁସି। ବୁବୁନ ଖୁସି? ୟେସ୍। ତୁ ଧରି ପାଇଲୁନି ବାବା। ଚାଲନ୍ତୁ ଦେଖିବା କ'ଣ ଛୁଆମାନେ କ'ଣ ବର୍ଗର ହେରିକା ଖାଇବେ। ଗୁଗୁଲ ମାନେ ଯାଉଛନ୍ତି, ଦେଖୁଛନ୍ତି। ବୁବୁନ ପୁରା ଏଠି ଖୁସି। ତିନି ଜଣଙ୍କ ଆମର ପଳେଇ ଆସିଛି ଖାଇବା, ତିନି ଭାଇଙ୍କର। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଟିକେ ଭିଡ଼ କମିଲାଣି। କେତେ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ତାହେଲେ ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବାହାରେ। ଏବେ ପୁରା ଭିଡ଼ କମିଗଲାଣି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ପୁରା। ଆଉ ସସ୍ପେନ୍ସ ରଖିବିନି। ଏଇଟା ହେଲା ଏସ୍ପ୍ଲାନେଡ଼ରେ ହେଇଛି ଏ ଟ୍ରିଟା, 40 ଫୁଟର ଖ୍ରୀଷ୍ଟମାସ ଟ୍ରି। କେତେ ବଢ଼ିଆ ଦେଖାଯାଉଛି।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ। ତାହେଲେ ଫ୍ରେଣ୍ଡସ୍, ବାଏ, ରଖୁଛି।